ବର୍ତ୍ତମାନ ଅନୁଗୁଳକୁ ଯିବା, ପାର୍ଥ ସାରଥୀ ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ ସୂଚନା ଆଣୁଛନ୍ତି ଯେ ଅପରେସନ୍ ସିନ୍ଦୁର ପରେ ପ୍ରତିକ୍ରିୟା କ'ଣ ଭାରତବାସୀଙ୍କର?
ଦେଖନ୍ତୁ, ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ ହୋଇସାରିଛି। ନରେନ୍ଦ୍ର ମୋଦି ରାତି ତମାମ ପୁରା ଏହା ଉପରେ ନଜର ରଖିଥିଲେ ଏବଂ କିଭଳି ଭାବରେ ପ୍ରତିରକ୍ଷା କରାଯାଇପାରିବ, ଲୋକମାନଙ୍କର ଏକଜୁଟ ହେବାର ଗୋଟେ ସମୟ ଆସିଛି ଏବଂ ଏହି ସମୟରେ ଆମର ତାଳଚେର ମଧ୍ୟ ରହିଛି ଗ୍ରେଡ୍ A1ରେ, ତାକୁ ଆଖି ଆଗରେ ରଖି କିଭଳି ଭାବରେ ସୁରକ୍ଷା ଦେଇପାରିବେ, ସୁରକ୍ଷାରେ କିଭଳି ଭାବରେ ଲୋକମାନେ ରହିପାରିବେ। ଆମ ସହିତ ଅଛନ୍ତି CDI sir, ତାଙ୍କୁ ପଚାରିବା। ତାଙ୍କୁ ସାର୍, ଏଭଳି ସମୟରେ ଗ୍ରେଡ୍ A1ରେ ବର୍ତ୍ତମାନ ଡିକ୍ଲେୟାର ହେଇସାରିଛି, ତ କ'ଣ ଏଇ ସମୟରେ ଆମେ କେମିତି ଲୋକମାନଙ୍କୁ ସୁରକ୍ଷା ଦେଇପାରିବା?
ହଁ, ଯେହେତୁ ଆମର ସୁରକ୍ଷା ମାନେ ସତର୍କର ଘଣ୍ଟି ବାଜି ସାରିଲାଣି, ଆମକୁ କେବଳ ଆକ୍ସନ୍ ମୋଡ଼କୁ ଆସିବାର ଅଛି। ଯେତେ ପାରିବୁ ଆମେ କେମିତି ଲୋକଙ୍କୁ ଆୱାର କରେଇବୁ। ଆଜି ତାର ପାଇଁ ଆମେ ମକଡ୍ରିଲ୍ ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହୋଇସାରିଛି। କେବଳ 4ଟା ବେଳକୁ ଆମର ଆରମ୍ଭ କରାଯିବ। ତେଣୁକରି ସକାଳୁ ମଧ୍ୟ ଆମର ରିହର୍ସାଲ୍ କରାଯାଇଥିଲା ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଟାଉନବାସୀଙ୍କୁ ମଧ୍ୟ ଇନଫର୍ମ କରାଯାଉଛି ଯେ ଯିଏ ବି ଏଠି ଜନଜାଗରଣ ପାଇଁ ଆସିପାରିବେ ଆଉ ମକଡ୍ରିଲ୍ ଦେଖିପାରିବେ। ଆଉ ତା ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ଲାଇଭ୍ ଟେଲିକାଷ୍ଟ କରିବୁ, ଯେଉଁଥିରେ କି ଯଦି ପରବର୍ତ୍ତୀ ସମୟରେ ଯୁଦ୍ଧ ବିମାନ ଆସେ ବା ଆମର ଆଟାକ୍ ହୁଏ, ସେ କିଭଳି ଭାବରେ ସତର୍କତା ଅବଲମ୍ବନ କରିବେ। ଯେମିତିକି ଅର୍ଡ଼ର ଅଛି, ସେଫ୍ଟି ପୋଜିସନ୍ ଅଛି, ସେ ପୋଜିସନ୍ରେ ସେମାନେ ତାଙ୍କର କଂକ୍ରିଟ୍ ଘର, ପକ୍କା ଘର ଭିତରକୁ ଯାଇକି ସେଫ୍ଟି ପୋଜିସନ୍ ରହିବେ। ଆଉ ଘର ଭିତରେ ଯଦି ଅଛନ୍ତି, ସେମାନେ କର୍ଣ୍ଣର ମୋଷ୍ଟ ପଏଣ୍ଟରେ ରହିବେ। ଆଉ ଯଦି 3 ତାଲା 4 ତାଲା ବିଲ୍ଡିଂରେ ଅଛନ୍ତି, ସେମାନେ ତଳ ବିଲ୍ଡିଂକୁ ମାନେ ପ୍ରିଫର୍ କରିବେ। ତାମାନେ ଯଦି କୌଣସି ଓପନ୍ ସ୍ପେସ୍ରେ ଅଛନ୍ତି, ଦେଖିବେ ମାନେ ଖାଲ ଜାଗାରେ ନିଜକୁ କମ୍ ମାନେ ପରିସୀମା ଭିତରେ ରଖିବେ, ତା ମଧ୍ୟ ଗୋଟେ ସେଫ୍ଟି ପୋଜିସନ୍ ଅଛି। ଆଉ ଯଦି ପାରିବେ ଯେତେ ମାନେ ଭିଡ଼ ଭାଡ଼ ଏରିଆକୁ ଛାଡ଼ିକି ଗାଁ ଏରିଆ କିମ୍ବା ଗଛ ଏରିଆ କିମ୍ବା ଜଙ୍ଗଲ ଏରିଆକୁ ପ୍ରିଫର୍ କରିବେ।
ମକଡ୍ରିଲ୍ ମାଧ୍ୟମରେ ଏ ଜନସାଧାରଣଙ୍କୁ ସୂଚେଇ ଦେବୁ ଯେ କେଉଁ ଅବସ୍ଥାରେ ଯେଉଁ ଏୟାର ରେଡ୍ ହେବ, ଏୟାର ରେଡ୍ ହେଲା ପୂର୍ବରୁ ଆମର ସାଇରନ୍ ବାଜିବ। ସାଇରନ୍ ବାଜିଲା ମାନେ ସେଇଟା ସିଭିଲ୍ ଡିଫେନ୍ସ ଟାଉନସିପ୍ ପୁରାପୁରି ଆଲର୍ଟ ହେଇଯିବ ଯେ ଯୁଦ୍ଧ ବୋମ୍ ପଡ଼ିବାର ଆଶଙ୍କା ଅଛି। ଏଣୁ ଏହି ପରିସ୍ଥିତିରେ ଆମେ ଟେକିଂ ଓଭର ପୋଜିସନ୍ରେ ରହିବୁ। ଟେକିଂ ଓଭର ପୋଜିସନ୍ ହେଉଛି ଯେ ଆମର ସେନ୍ସିଟିଭ୍ ପାର୍ଟ ହେଉଛି ହାର୍ଟ ପାଖରେ ଅଛି। ଛାତିକୁ ମାଟି ତଳେ ସିଧା ଶୋଇବୁ, ଛାତିକୁ ଉପରକୁ କରିବୁ ଏବଂ କାନରେ ଆବାଜ ଯଦି ନ ଆସିବ କାନ ବନ୍ଦ କରିବୁ, ପାଟିରେ ଆମେ ରୁମାଲ ଦେବୁ, ମୁଣ୍ଡରେ ଯଦି ପାଖରେ ଯାହା ଯାହା ସବୁ ଜିନିଷ ଅଛି ତାକୁ ମୁଣ୍ଡକୁ ସେଭ୍ କରିବା ପାଇଁ ଆମେ ବ୍ୟାଗ୍ ହେଇପାରେ, ତକିଆ ହେଇପାରେ, ଏଇସବୁ ଜିନିଷ ଦେବୁ। ଆଉ ଏଇଭଳି ପରିସ୍ଥିତିରେ ସାର୍ ଆମର CDI sir ଯାହା କହିଲେ, କେଉଁ ଜାଗାରେ ଆମେ ଆଶ୍ରୟ ନେବୁ, କେଉଁଭଳି ଆଶ୍ରୟ ନେବୁ, ସେଇ ସବୁ ବିଷୟରେ ମକଡ୍ରିଲ୍ ମାଧ୍ୟମରେ ଆମେ ଜଣାଇବା ପାଇଁ ଆମ ସିଭିଲ୍ ଡିଫେନ୍ସ ପିଲା ସବୁ ଟ୍ରେଣ୍ଡ ଅଛୁ।
ଟ୍ରେନିଂ ଆପଣ ନେଇଛନ୍ତି, ଏଇଭଳିଆ ପୋଜିସନରେ ରହିପାରିବେ। କିଛି ମୁଣ୍ଡ ଉପରେ ଯେତେବେଳେ କୌଣସି ବିପଦ ଆସିବ ସେତେବେଳେ ମୁଣ୍ଡ ଉପରେ ଏମିତି ଦେବେ। ଏଭଳି ଭାବରେ କାନକୁ ବନ୍ଦ କରିଛନ୍ତି, ପାଟିରେ ମଧ୍ୟ ରୁମାଲ ଦେଇଛନ୍ତି, ସେ ଗୋଟେ ମକଡ୍ରିଲରେ ଦେଖାଉଛନ୍ତି। ସାର୍, ଆପଣଙ୍କୁ ଟିକେ ଅନୁରୋଧ କରିବି ଯେ କିଭଳି ଭାବରେ ଆପଣ ଟ୍ରେନିଂ ନେଇଛନ୍ତି ଏଇଟା?
ହଁ ସାର୍, ଆମେ ଟ୍ରେନିଂ ନେଇଛୁ ଲୋକମାନଙ୍କ ଜିରୋ କାଜୁଆଲିଟି ଯେମିତି ହେବେ, କୌଣସି କାହାର କିଛି କ୍ଷତି ନ ହେବ, ସେଥିପାଇଁ ଆମେ ସବୁ ଟ୍ରେନିଂ ନେଇଛୁ। ଲୋକମାନଙ୍କୁ ଟ୍ରେନିଂ ଦେବୁ। 4ଟା ବେଳେ ହେଉଛି ମକ୍ ଡ୍ରିଲ୍ ହେବ, ସାଇରନ୍ ଲାଗିବ। ସାଇରନ୍ ପରେ ଲୋକଙ୍କୁ କେମିତି କ'ଣ ଆମେ ଯେଉଁ ଶିଖିଛୁ ତା କୌଶଳ ଆମେ ଲୋକଙ୍କୁ ଦେଖେଇବୁ। କୌଣସି ପ୍ରୋବ୍ଲେମ୍ ଯେମିତି ଲୋକଙ୍କର କୌଣସି ହଇରାଣ ନ ହେବେ କି କେହି କିଛି କାହା କ୍ଷତି ଯେମିତି ନ ହେବ, ଜିରୋ କାଜୁଆଲିଟି ଆମେ ଚାହୁଁଛୁ।
ଯେ କିଭଳି ଭାବରେ ନିଜକୁ ସୁରକ୍ଷା ଦିଆଯାଇପାରିବ। ଆଜି ଏ ସମ୍ପର୍କରେ ଅପରାହ୍ନ 4ଟା ସମୟରେ ମଧ୍ୟ ଗୋଟେ ବିସ୍ତୃତ ଭାବରେ ଡେମୋ ଦେଖେଇବେ ଏବଂ ଲୋକମାନଙ୍କୁ ଆୱାର କରିବେ ଯେ କିଭଳି ଭାବରେ ସେମାନେ ସୁରକ୍ଷା ନିଜକୁ ଦେଇପାରିବେ। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବ ତାଙ୍କ ସହ ପାର୍ଥ ସାରଦାସ, ନ୍ୟୁଜ୍ 7।